Hello friends, welcome to KB Technique channel. Friends, KB Technique ଚ୍ୟାନେଲରେ ଆଜି ଦେଖିବା ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲ ହରିଚନ୍ଦନପୁର ସ୍ୱାଧୀନତା ଉପଲକ୍ଷେ ଯାହା ବି କାର୍ଯ୍ୟକ୍ରମ ହେଇଥିଲା, ତା ସହିତ ମଧ୍ୟ ଆମର ବ୍ଲକ ଲେବୁଲରେ ଯେଉଁ ପ୍ୟାରେଡ଼ କାର୍ଯ୍ୟକ୍ରମ ହେଇଥିଲା, ତା ମଧ୍ୟ ଆମେ ଏଇ ଭିଡ଼ିଓରେ ଦେଖିବା। ଏଇ ପିଲାମାନଙ୍କ ମାଧ୍ୟମରେ ଯାହା ବି ପ୍ରୋଗ୍ରାମ ହେଇଥିଲା ବା କାର୍ଯ୍ୟକ୍ରମ ହେଇଥିଲା, ତାକୁ ମଧ୍ୟ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଭିଡ଼ିଓଟାକୁ ଆରମ୍ଭ କରିବା। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। Let's start.
कदम ताल शुरू करेंगे। शुरू कर। एक, एक, एक।
May I come in, sir? ଆଜିର 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମ ବିଦ୍ୟାଳୟରେ ପତାକା ଉତ୍ତୋଳନ କରିବା ପାଇଁ ମୁଁ ଆପଣଙ୍କୁ ନିବେଦନ କରୁଅଛି।
ପାଖରେ ଯାଉଥିଲେ ମଧ୍ୟ ସେମାନଙ୍କୁ ମଧ୍ୟ ଆଜିର ଏହି ଶୁଭ ଅବସରରେ ତାଙ୍କ ପ୍ରତି ମୋର ରହିବ ସଶ୍ରଦ୍ଧ ସମ୍ମାନ, ଭଲ ପାଇବା ଆଉ ଯଥାଯଥ ପ୍ରଣାମ। ବାସ୍ତବରେ ଏଇ ଯୋଉ ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ, ଇଣ୍ଡିପେଣ୍ଡେନ୍ସ ଡେ, ଏଇଟା ଆମକୁ ମନେ ପକେଇ ଦିଏ ଯେ ଆମେ ଦିନେ ପରାଧୀନ ଥିଲେ। ଭାରତକୁ ଖାଲି ଇଂରେଜ ମାନେ ନୁହେଁ, ଫରାସୀ, ଓଲନ୍ଦାଜ, ଡେନମାର୍କ, ଗ୍ରୀକ ସମସ୍ତେ ଥରେ ଥରେ ପରିଭ୍ରମଣ କରି ଯାଇସାରିଲା ପରେ ଦୀର୍ଘ 300 ବର୍ଷ ଧରି ଇଂରେଜମାନେ ଆମକୁ ଶାସନ କରିଥିଲେ। ତେଣୁ ଇଂରେଜମାନଙ୍କର ଶୃଙ୍ଖଳରୁ କାହିଁ କେତେ ଜନନାୟକ, ଯେମିତିକି ଆମେ ସ୍ଲୋଗାନ ଦେଉଥିଲେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଲାଲ ବାଲ ପାଲ, ଅନେକ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଅନେକ ଲୋକ ଅଛନ୍ତି ଯେଉଁମାନେ ପ୍ରାଣପାତ ଦାନ କରିଛନ୍ତି। କେତେକ ଲୋକଙ୍କୁ ଆମେ ମନେ ରଖିଛୁ, ଆଉ କେତେକ ଲୋକ ଆମର ଇତିହାସ ଗର୍ଭରେ ଲୁଚି ଯାଇଛନ୍ତି ଯେ ତାଙ୍କର ଇତିହାସ ପୃଷ୍ଠାରେ ନାଁ ମଧ୍ୟ ନାହିଁ। ତେଣୁ ଏଇ ଉତ୍ସବ ଆମକୁ ମନେ ପକେଇ ଦିଏ ଯେ ଆମେ ଦିନେ ପରାଧୀନ ଥିଲେ, କିନ୍ତୁ ଅନେକ ଲୋକମାନଙ୍କର ପ୍ରାଣପାତରେ ଆଜି ଭାରତ ତାର ବହୁ ପ୍ରତୀକ୍ଷିତ ସ୍ୱାଧୀନତା ପ୍ରାପ୍ତ କରିଥିଲା 1947 ମସିହା ଅଗଷ୍ଟ ମାସ 15 ତାରିଖ। ଏଇଥିପାଇଁ ଆମେ ପାଳନ କରୁଛୁ ଯେ ଆମେ ଆଜି ଏଇ ଜାତୀୟ ପତାକା ତଳେ ଶପଥ ନେବା କି ଜାତିର ଐକ୍ୟ, ଏକତା, ଅଖଣ୍ଡତା ଓ ତାର ସଂହତିକୁ ବଜାୟ ରଖିବା। ଆଉ ଆମେ ଏଇଆ ଶପଥ କରିବା ଯେ ଯେ ପର୍ଯ୍ୟନ୍ତ ଆମେ ଏକ ଅଛନ୍ତି, ଆମକୁ କେହି ଭାଙ୍ଗି ପାରିବେ ନାହିଁ। ଯେତେବେଳେ ଆମେ ଅଲଗା ହେଇଯିବା, ଆମେ ଭାଗ ଭାଗ ହେଇଯିବା, ଆମ ଭିତରେ ମତାନ୍ତର ମନାନ୍ତର ଆସିବ, ସେଇଭଳି ସମୟରେ ଖାଲି ଇଂରେଜ କାହିଁକି, ଯେକୌଣସି ପଡ଼ୋଶୀ ରାଜ୍ୟ ମଧ୍ୟ ଆମକୁ ତାର ନିଜ କରାୟତ୍ତକୁ ନେବା ପାଇଁ ଚେଷ୍ଟା କରିବ। ସମୟର ସାପେକ୍ଷତା ଦୃଷ୍ଟିକୋଣରୁ ଏହାର ଅଭିଭାଷଣକୁ ମୁଁ ଦୀର୍ଘତମ କରୁନାହିଁ। ତଥାପି ଆମେ ଏହି ଜାତୀୟ ପତାକା ତଳେ ଶପଥ ନେବା, ଜାତୀୟ ଏକତା, ଐକ୍ୟ, ଅଖଣ୍ଡତା, ତାର ସଂହତିକୁ ବଜାୟ ରଖିବା, ଜାତୀୟ ପତାକାକୁ ସମ୍ମାନ ଦେବା, ତାକୁ ସୁରକ୍ଷା ଦେବା ଆଉ ଦେଶରେ ଏକ ହୋଇ ଆମେ ରହିବା। ଯଦି ଏ ବିଦ୍ୟାଳୟ ଆମର ଗୋଟେ ଦେଶ ହୁଏ, ଆଉ ସେଇ ବିଦ୍ୟାଳୟ ଏକଜୁଟ ହେଇ କାମ କରିବା, ସମସ୍ତଙ୍କ ମନ ପ୍ରାଣକୁ ଏକ କରିବା ଆଉ ଏ ବିଦ୍ୟାଳୟକୁ ଆଉ ପାଦେ ଆଗେଇ ନେବା। କାହିଁକି ନା ଆମେ ସମସ୍ତେ ସ୍ୱାଧୀନ ଭାରତର ଜଣେ ଜଣେ ନାଗରିକ। ଏଇ କଥାଟା ସବୁଠୁ ବଡ଼ କଥା। ଆଜି ଆମେ ଏଇଠି ସ୍ୱାଧୀନତା ଦିବସ ପାଳନ କରୁଛୁ, ସେପଟେ ସରହଦ ଯୋଉ କହୁଛନ୍ତି ସୀମାରେଖାରେ ଏମାନେ ସବୁ ବନ୍ଧୁକ ଧରିକି ଆମର ବୀର ସୈନିକମାନେ ସବୁ ଠିଆ ହେଇଛନ୍ତି। କାହିଁକି ନା ତାଙ୍କ ଯୋଗୁଁ ଆମେ ଶାନ୍ତିରେ ଶୋଇପାରୁଛୁ, ତାଙ୍କ ପାଇଁ ଆମେ ଶାନ୍ତିରେ ରହିପାରୁଛୁ, ଖାଇପାରୁଛୁ, ବୁଲିପାରୁଛୁ ଆଉ ବିଭିନ୍ନ ପ୍ରକାର ଉତ୍ସବ ପାଳନ କରିପାରୁଛୁ। ତେଣୁ ହେ ମୋର ପିଲାମାନେ, ମୋର ଆଦରଣୀୟ ଶିକ୍ଷକ ଶିକ୍ଷୟିତ୍ରୀ, ଏ ଉତ୍ସବକୁ ଆମେ ଭଲ ଭାବରେ ପାଳନ କରିବା, ଏହାର ଏକତା ଅଖଣ୍ଡତାକୁ ବଜାୟ ରଖିବା, ଦେଶର ସ୍ୱାଧୀନତା ଯେଉଁ ଆମେ ପର୍ବ ପାଳନ କରୁଛୁ ତାର ଜାତୀୟ ପତାକା ଆଉ ତାର ସମ୍ବିଧାନକୁ ସମ୍ମାନ ଦେବା। ଆଉ ଏତିକି କହିକି ମୋର ଅଭିଭାଷଣକୁ ବିରାମ କରୁଛି। ସମୟର ସାପେକ୍ଷତା ରହିଛି, ହିନ୍ଦୀ ଛକକୁ ଆମେ ଯିବାକୁ ପଡ଼ିବ, କିନ୍ତୁ ଯେହେତୁ ବରିଷ୍ଠ ଶିକ୍ଷକ ହିନ୍ଦୀ ଶିକ୍ଷକ ଅଛନ୍ତି ଆଉ ସବୁ ବର୍ଷ ଗୋଟେ ଛୋଟିଆ ଅବସର ମିଳେ, ତାଙ୍କୁ ନିଶ୍ଚିତ ଭାବେ ନିବେଦନ କରିବି ଗୋଟେ ମିନିଟ୍ ତାଙ୍କର ଅଭିଭାଷଣ।
ବଡ଼ ସୌଭାଗ୍ୟର ବିଷୟ, ଆଜି ଅନେକ ମହାମନୀଷୀ ମାନଙ୍କର ପ୍ରାଣିପତ୍ୟ ଅବଦାନର ପ୍ରତୀକ ଏହି ଜାତୀୟ ପତାକା, ଶାନ୍ତି, ମୈତ୍ରୀ, ଐକ୍ୟର ପ୍ରତୀକ ତିରଙ୍ଗା ଝଣ୍ଡା।
ଆଣିକି ଦେଲେ ଏବଂ କ୍ରମଶଃ ଭାରତ ଦାରିଦ୍ର୍ୟ ମୁକ୍ତ ହେଇ ଆଗକୁ ବଢ଼ି ଚାଲିଛି। 78 ବର୍ଷ ଭିତରେ ଆମର କିଛି ହେଇନି ତା ନୁହେଁ, ବହୁତ କିଛି ହେଇଛି। ଶିକ୍ଷା, ଦୀକ୍ଷା, ଗମନାଗମନ, ଜଳସେଚନ, ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ସେବା, ସବୁ ପ୍ରକାର ଉନ୍ନତି ହେଇଛି। ଆଶା କରିବା ଆଗାମୀ ସମୟରେ ସେ ଉନ୍ନତିର ମାନେ ସ୍ପିଡ ଆହୁରି ବଢ଼ିବ, ଉନ୍ନତିର ବେଗ ଆହୁରି ବଢ଼ିବ ଏବଂ ଭାରତ ଆହୁରି ଆଗକୁ ଯିବ। କିନ୍ତୁ ଯେଉଁମାନଙ୍କ ତ୍ୟାଗ ଯୋଗୁଁ, ଯେଉଁମାନଙ୍କ ବଳିଦାନ ଯୋଗୁଁ ଆଜି ଭାରତ
ଗାଇଡ୍ ଟିଚର ରହିଛନ୍ତି। ହରିଚନ୍ଦନପୁର ଉଚ୍ଚ ବିଦ୍ୟାଳୟ, ମାନନୀୟ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ମାନନୀୟ ଶ୍ରୀଯୁକ୍ତ ସୁରତ ଚନ୍ଦ୍ର ସାହୁ, ଲକ୍ଷ୍ମୀପୂଜା କମିଟି ସଦସ୍ୟ, ମାନନୀୟ ଶ୍ରୀଯୁକ୍ତ ଶରତଚନ୍ଦ୍ର ବିଶ୍ୱାଳ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ମାନନୀୟ ଶ୍ରୀଯୁକ୍ତ ଅନନ୍ତ ଚରଣ ସାହୁ, ସମାଜସେବୀ, ମାନନୀୟ ଶ୍ରୀଯୁକ୍ତ ଶ୍ରୀନିବାସ ପାଇକରାୟ, ଅବସରପ୍ରାପ୍ତ ବାୟୁସେନା କର୍ମଚାରୀ, ଶ୍ରୀଯୁକ୍ତ ଧ୍ରୁବ ଚରଣ ସାହୁ, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଶ୍ରୀଯୁକ୍ତ ବସନ୍ତ କୁମାର ଗୋଷ୍ଠୀ, ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ, ଓକିଲ, ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ମହାନ୍ତ ଏବଂ ଅଗ୍ନିଶମ ଅଧିକାରୀ, ହରିଚନ୍ଦନପୁର ଫାୟାର ଷ୍ଟେସନ। ବର୍ତ୍ତମାନ ଆମ ଅତିଥି ମାନଙ୍କ ନିକଟବର୍ତ୍ତୀ ସେମାନେ ଅଭିବାଦନ ଜ୍ଞାପନ କରିବେ। ଅନୁରୋଧ କରିବି, ଆମ କମିଟିର ଯେଉଁ ସଦସ୍ୟ ସଦସ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ଷ୍ଟେଜକୁ ଆସି ଅଭିବାଦନ ଗ୍ରହଣ କରିବେ। ବର୍ତ୍ତମାନ ଏନସିସି ଗାର୍ଲସ ଗ୍ରୁପ। ପରେ ପରେ ଏନସିସି ବଏଜ ଗ୍ରୁପ, ସେମାନେ ଏ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁନାହାନ୍ତି। ବର୍ତ୍ତମାନ ଅଂଶଗ୍ରହଣ ପ୍ରତିଯୋଗିତା ଆରମ୍ଭ ହେଉଛି। ହରିଚନ୍ଦନପୁର ହାଇସ୍କୁଲ ଗାର୍ଲସ ଗ୍ରୁପ କଫି କଲର ପତାକା ଧାରଣ କରି ଚାରୋଟି ଫାଇନାଲରେ ସେମାନେ ଆସୁଛନ୍ତି। ଋତୁପର୍ଣ୍ଣା ଏବଂ ମମତା ଲିଡ୍ କରୁଛନ୍ତି। ପରେ ପରେ ହରିଚନ୍ଦନପୁର ବଏଜ ଗ୍ରୁପ 12ଟି ଫାଇନାଲରେ ସ୍କାଇ କଲର ପତାକା ଧାରଣ କରୁଛନ୍ତି ସୁଭଦ୍ରା ମହାନ୍ତ ଏବଂ ଲିଡ୍ କରୁଛନ୍ତି ବିଷ୍ଣୁ ପ୍ରସାଦ ମହାନ୍ତ। ପରେ ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହଳଦିଆ ରଙ୍ଗର ପତାକା ଧାରଣ କରୁଛନ୍ତି କ୍ଷିତୀଶ ଚନ୍ଦ୍ର ମୁଣ୍ଡା, ତାଙ୍କୁ ଲିଡ୍ କରୁଛନ୍ତି ସତୀଶ ସୌଭାଗ୍ୟ ମହାନ୍ତ। 11ଟି ଫାଇନାଲରେ 33 ଜଣ ପିଲା ଅଂଶଗ୍ରହଣ କରିଛନ୍ତି ସରସ୍ୱତୀ ଶିଶୁ ମନ୍ଦିରର। ପରେ ପରେ ଓଏଭି ହରିଚନ୍ଦନପୁର ଲକ୍ଷ୍ମୀ ସାଗର ସେଠୀ ଲିଡ୍ କରୁଛନ୍ତି। ଲୋକେଶ ପ୍ରସାଦ ସାହୁ ହ୍ୱାଇଟ୍ ରଙ୍ଗର ପତାକା ଧାରଣ କରି 8ଟି ଫାଇନାଲରେ ସେମାନେ ତାଙ୍କ ଟ୍ରୁପ୍ସକୁ ଟ୍ରୁପ୍ସ ମାଧ୍ୟମରେ ଅଭିବାଦନ ଜ୍ଞାପନ କରୁଛନ୍ତି, ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। ପରେ ପରେ ମନୋଜ ହାଇସ୍କୁଲ ପ୍ରକାଶ ନାୟକ ଲିଡ୍ କରୁଛନ୍ତି। ଭବାନୀ ଶଙ୍କର ପାତ୍ର ନୀଳ ରଙ୍ଗର ପତାକା, ବ୍ଲୁ କଲର ପତାକା ଧାରଣ କରି 9ଟି ଫାଇନାଲରେ ସେମାନେ ଆସୁଛନ୍ତି। ପରେ ପରେ ହରିଚନ୍ଦନପୁର ଗାର୍ଲସ ହାଇସ୍କୁଲ ସମାଜସେବା ସୌଭାଗ୍ୟ ମହାନ୍ତ ଲିଡ୍ କରୁଛନ୍ତି। 12ଟି ଫାଇନାଲରେ 36 ଜଣ ପିଲା ଅଂଶଗ୍ରହଣ କରୁଛନ୍ତି। ଭବାନୀ ପତାକା ଧାରଣ କରୁଛନ୍ତି ବ୍ଲୁ ରଙ୍ଗର। ପରେ ପରେ ବର୍ତ୍ତମାନ ସ୍କୁଲ ପ୍ରଥମ ଯୁବତୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହରିଚନ୍ଦନପୁର ଗାର୍ଲସ ଶେଷ। ବର୍ତ୍ତମାନ ପ୍ରଥମେ ହରିଚନ୍ଦନପୁର ଅରେଞ୍ଜ କଲର ପତାକା ଧାରଣ କରି ସେ ଅଭିବାଦନ ଜ୍ଞାପନ କରୁଛନ୍ତି। ତାପରେ ସ୍କୁଲ କୁନମୁନି ପ୍ରଧାନ ଏବଂ ରୂପାଲି ନାୟକ ସବୁଜ ରଙ୍ଗର ପତାକା ଧାରଣ କରି ସେମାନେ ତାଙ୍କ ମାଧ୍ୟମରେ ଅଭିବାଦନ ଜ୍ଞାପନ କରୁଛନ୍ତି 11ଟି ଫାଇନାଲରେ। ପରେ ପରେ ଓଏଭି ହରିଚନ୍ଦନପୁର ସାଇସ୍ୱତ ସାହୁ ଏବଂ ପୁଷ୍ପାଞ୍ଜଳି ଜାଗରେ ଧଳା ରଙ୍ଗର ପତାକା ଧାରଣ କରି 9ଟି ଫାଇନାଲରେ ସେ ଅଂଶଗ୍ରହଣ କରିଛନ୍ତି ପ୍ରତିଯୋଗିତାରେ। ତାପରେ ସନସାଇନ୍ ଇଂଲିଶ ମିଡିୟମ ସ୍କୁଲ ତୁଫାନ ମହାକୁର, ଭାଗବତ ମହାନ୍ତ ଲିଡ୍ କରୁଛନ୍ତି। ପରେ ପରେ ସୁନିବେଲା କମ୍ୟୁନିଟି ସ୍କୁଲ ଆଦ୍ୟାଶା ସାହୁ ଏବଂ ଲିପ୍ତାରାଣୀ ସାହୁ ଲିଡ୍ କରୁଛନ୍ତି।
ପରେ ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଜଗନ୍ନାଥ ମାଝୀ ଏବଂ ସ୍ୱସ୍ତିକ ମହାନ୍ତ ତାଙ୍କ ଟ୍ରୁପ୍ସକୁ ଲିଡ୍ କରୁଛନ୍ତି। ଏବଂ ୟୁପି ସ୍କୁଲ ଶେଷ ଭାଗରେ ପିତାଡାଙ୍ଗି ୟୁପି ସ୍କୁଲ, ବିଶ୍ୱଜିତ ବେହେରା ଏବଂ ସ୍ୱାଗତିକା ଲିଡ୍ କରୁଛନ୍ତି। ଏଇଭଳି ଭାବରେ ୟୁପି ସ୍କୁଲ ପରେ ପରେ ପ୍ରାଇମେରୀ ସ୍କୁଲ ପ୍ରଥମେ ଆସନ୍ତି ରଘୁନାଥ ପ୍ରାଇମେରୀ ସ୍କୁଲ, ହିମାନୀ ମୁଖୀ ଏବଂ ସୋନାଲି ଦୁଇ ଜଣ ଲିଡର ଲିଡ୍ କରୁଛନ୍ତି। ତାପରେ ପରେ ଅଛନ୍ତି ଶ୍ରୀ ଗୁରୁକୁଲ ଶିଷ୍ୟା, ଆୟନ ଆଲାମ ଏବଂ ମଧୁସ୍ମିତା ଗାଗରାଇ ଲିଡ୍ କରୁଛନ୍ତି ତାଙ୍କ ଟ୍ରୁପ୍ସକୁ। ପରେ ପରେ ହାତୀନାରୀ ପ୍ରାଇମେରୀ ସ୍କୁଲ, ମୃତ୍ୟୁଞ୍ଜୟ ସାହୁ ଏବଂ ରବୀନ୍ଦ୍ର ମୁଣ୍ଡା ଲିଡ୍ କରୁଛନ୍ତି ତାଙ୍କ ଟ୍ରୁପ୍ସକୁ। ପରେ ପରେ Sunshine English Medium School parade coach Bikash Behera ଏବଂ ଲୁଲୁ ମହାନ୍ତ ଲିଡ୍ କରୁଛନ୍ତି ତାଙ୍କ ଟ୍ରୁପ୍ସକୁ। ଏବଂ ପରେ ପରେ ମାନବିକ ବିଦ୍ୟା ଭବନ ଗଜବନ୍ଦ, ଅଂଶୁମାନ ମହାନ୍ତ ଏବଂ ଭୁଜରାଜ ନାୟକ ଲିଡ୍ କରୁଛନ୍ତି ତାଙ୍କ ଟ୍ରୁପ୍ସକୁ।
ୟୁପି ସ୍କୁଲ ପ୍ରଥମେ ରହିବେ, ଜହରି ପୋଖରୀ ୟୁଜି ୟୁପି ସ୍କୁଲ ତାପରେ ରହିବେ, ଓଏଭି ହରିଚନ୍ଦନପୁର, ତାପରେ ସନସାଇନ୍ ଇଂଲିଶ ମିଡ଼ିୟମ ସ୍କୁଲ ଏବଂ ନେକ୍ସଟ ସୁନିବେଲା ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ, ତାପରେ ରହିବେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପରବର୍ତ୍ତୀ ଟ୍ରୁପ୍ସ ରହିବେ ପିଟାଡାଙ୍ଗି ୟୁପି ସ୍କୁଲ। ଏଇଭଳି ଭାବରେ ସାତଟି ୟୁପି ସ୍କୁଲ ସାତଟି ଟ୍ରୁପ୍ସ ଅଂଶଗ୍ରହଣ କରିଛନ୍ତି ଆଜିର ପ୍ୟାରେଡ୍ କମ୍ପିଟିସନରେ। ପରବର୍ତ୍ତୀ ପ୍ରାଇମେରୀ ସେକ୍ସନକୁ କୁନି କୁନି ପିଲାମାନେ ମଧ୍ୟ ସାହସ ଯୋଗାଇ ଏ କମ୍ପିଟିସନକୁ ଆସିଛନ୍ତି।
ଆମର ପିଲା ଆଉ କୁଆଡ଼େ ରହିଗଲେ?
ରଘୁନାଥପୁର ପ୍ରାଇମେରୀ ସ୍କୁଲ ପ୍ରଥମେ ସ୍ଥାନିତ ଅଛନ୍ତି, ପରେ ପରେ ଶ୍ରୀ ଗୁରୁକୁଳ ଶିକ୍ଷା, ତାପରେ ଆସିବେ ହାତିଆଦାଡ଼ି primary school, next Sunshine English Medium School, next.